ନମସ୍କାର, କଳିଙ୍ଗଭାରତ ଟିଭିରୁ ମୁଁ ଦିଲୀପ। ଆଜି ଆମ ପାଇଁ ଗୋଟେ ଅତି ଶୁଭ ଦିନ, ଭାରତର ସ୍ୱାଧୀନତା ଦିବସ। ଭାରତ ସାରା ସହରରୁ ମେଟ୍ରୋ, ପଲ୍ଲୀରୁ ଦିଲ୍ଲୀ, ସବୁଠି ଉଡ଼ୁଛି ତ୍ରିରଙ୍ଗା। ତ୍ରିରଙ୍ଗା ଉଡ଼େଇ ଆମେ ଗର୍ବିତ। ଛୋଟ ପିଲା ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ଧନୀ ଗରିବ, ସମସ୍ତେ ଆଜି ତ୍ରିରଙ୍ଗା ଧରି ରଙ୍ଗୀନ ହେଇଯାଇଛନ୍ତି। ଭାରତର ଏଇ ଯେଉଁ ସ୍ୱାଧୀନତା ଦିବସ ପାଇଁ କେତେ ପ୍ରକାର ରାଜନୀତି ହେଇଛି, କେତେ ପ୍ରକାର କୂଟନୀତି ହେଇଛି, କେତେ ପ୍ରକାର ବିପ୍ଳବ ହେଇଛି, ତାକୁ ସେ ଦୁଃଖ କଷ୍ଟ ଭୁଲି ଆସ୍ତେ ଆସ୍ତେ ଆମେ ସ୍ୱାଧୀନତା ଦିବସଟାକୁ ଆଉ ସ୍ୱାଧୀନ ହେବାଟାକୁ ଭରପୁର ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏଠି ଗୋଟେ କଥା ଅଛି, ଅଗଷ୍ଟ 15 ତାରିଖ ଆମ ପାଇଁ ଗୋଟେ ଏତେ ଶୁଭ ଦିନ ହେଲେ ବି ଗୋଟେ କିଛି ଛୋଟ ଜଣା ଅଜଣା କଥାଟେ ଆଜି ମୁଁ କହିବି। ଆମ ଭିତରୁ ଅନେକ ଜାଣିନଥିବେ, ଅଗଷ୍ଟ 15 ହେଉଛି ବାଂଲାଦେଶ ପାଇଁ ଦୁଃଖର ଦିବସ। ସରକାରୀ ଭାବେ ବାଂଲାଦେଶରେ 15 ଅଗଷ୍ଟକୁ ଦୁଃଖର ଦିବସ ବୋଲି ଗଣା ହୁଏ। ବାଂଲାଦେଶ ଯୁଗେ ଯୁଗେ ଭାରତର ଗୋଟିଏ ଭଲ ବନ୍ଧୁ, ଭଲ ପଡ଼ୋଶୀ ହେଇ ରହିଆସିଛି। କିନ୍ତୁ ଭାରତର ସ୍ୱାଧୀନତା ଦିବସରେ ବାଂଲାଦେଶରେ ଦୁଃଖର ଦିବସ କାହିଁକି ପାଳନ ହୁଏ, ଏଇଟା ଗୋଟେ ଆଶ୍ଚର୍ଯ୍ୟ। ଦେଖିବାକୁ ଗଲେ ବାଂଲାଦେଶର ପ୍ରତିଷ୍ଠାତା, ପ୍ରାଣଦାତା, ଜାତିର ପିତା କୁହା ହୁଏ ଶେଖ ମୁଜିବୁର ରହମାନଙ୍କୁ। ଶେଖ ମୁଜିବୁର ରହମାନ ସେ ଥିଲେ, ଯେତେବେଳେ ପାକିସ୍ତାନ ସହିତ ଯୋଡ଼ି ହେଇକରି ବର୍ତ୍ତମାନର ବାଂଲାଦେଶ ଥିଲା, ପାକିସ୍ତାନ ସେନାଙ୍କର ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କିଛି ବ୍ୟକ୍ତି ସ୍ୱର ଉତ୍ତୋଳନ କରିଥିଲେ। ସେଇ ଉତ୍ତୋଳନ କରିବାରେ ମୁଖ୍ୟ ପୁରୋଧା ଥିଲେ ଶେଖ ମୁଜିବୁର ରହମାନ। କାଳକ୍ରମେ ସେମାନେ ପାକିସ୍ତାନରୁ ଅଲଗା ହେବା ଘୋଷଣା କଲେ ଆଉ ବାଂଲାଦେଶ ବୋଲି ଗୋଟେ ନୂଆ ଭୌଗୋଳିକ ମାନଚିତ୍ର ତିଆରି ହେଲା ପୃଥିବୀରେ, ପୃଥିବୀ ମ୍ୟାପ୍ରେ, ଯାହା ନାଁ ହେଲା ସ୍ୱାଧୀନ ବାଂଲାଦେଶ। ଇଏ ତ ହେଲା 1971 ମସିହା କଥା। କିନ୍ତୁ ପାକିସ୍ତାନର ମନ ସେଥିରେ ଶାନ୍ତ ହୋଇନଥିଲା। ଗୁଡ଼ାଏ ଦେଶ ଭିତରେ ଗୁଡ଼ାଏ ହଲଚଲ ହେଲେ ତାକୁ ରାଜନୀତି କୁହା ହୁଏ। ଅନ୍ତର୍ଜାତୀୟ କ୍ଷେତ୍ରରେ ରାଜନୀତି ହେଲେ ତାକୁ କୁହାଯାଏ କୂଟନୀତି। କିଛିଟା ଜିନିଷ, କିଛିଟା କଳ୍ପନା ଜଳ୍ପନା ହୁଏ ବାଂଲାଦେଶ ପଛରେ। ହୁଏତ ସେତେବେଳେ ବ୍ରିଟିଶ ଆଉ ଆମେରିକା ଥିଲେ ପାକିସ୍ତାନର ଭଲ ବନ୍ଧୁ, ଆଉ ସୋଭିଏତ ରୁଷ ଥିଲା ଭାରତର ଭଲ ବନ୍ଧୁ। ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ ଥିଲା, ଆଉ ସେ ବାଂଲାଦେଶକୁ ତିଆରି ହେବାରେ ସେଠିକାର ଲୋକମାନେ କେମିତି ସୁଖ ଶାନ୍ତିରେ ରହିବେ ତା ପାଇଁ ଯଥେଷ୍ଟ ସାହାଯ୍ୟ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ବ୍ୟକ୍ତିଗତ ଭାବେ ଆଉ ଭାରତ ଗୋଟିଏ ଦେଶ ଭାବେ। ହୁଏତ ସେଇଟା ଚକ୍ଷୁଶୂଳ ହେଇଥିଲା ତତ୍କାଳୀନ ଆମେରିକା ଆଉ ଇଂଲଣ୍ଡର ସରକାରଙ୍କର, ଯେଉଁଥିପାଇଁ ଶୁଣାଯାଏ ସେମାନେ ଚକ୍ରାନ୍ତ କଲେ ଆଉ ଶେଖ ମୁଜିବୁର ରହମାନଙ୍କୁ ସେମାନେ ଅନ୍ତର୍ଘାତୀ କାର୍ଯ୍ୟ କରି ତାଙ୍କୁ ନିପାତ କଲେ। ଏମିତି ପାକିସ୍ତାନ ଓ ପାକିସ୍ତାନ ସହିତ ସମ୍ପର୍କ ଥିବା, ଜଡ଼ିତ ଥିବା ଦେଶଗୁଡ଼ିକରେ ହିଂସା ଓ ରାଜନୈତିକ ପଲଟବାଜି କିଛି ନୂଆ କଥା ନୁହେଁ। କିନ୍ତୁ ଜାତିର ପିତା, ବାଂଲାଦେଶର ଜାତିର ପିତା ଶେଖ ମୁଜିବୁର ରହମାନଙ୍କୁ ଯେପରି ହତ୍ୟା କରାଯାଇଥିଲା, ସେଟା କେବଳ ଦୁଃଖ ନଥିଲା, ଲୋମହର୍ଷଣକାରୀ ବି ଥିଲା। ଶେଖ ମୁଜିବୁର ରହମାନଙ୍କୁ ତାଙ୍କ ଘରେ ତାଙ୍କୁ, ତାଙ୍କ ପତ୍ନୀ, ତାଙ୍କ ଭାଇ, ଭାଇଙ୍କର ସ୍ତ୍ରୀ, ପୁଅ ଝିଅ ସମସ୍ତଙ୍କୁ ନିପାତ କରିଥିଲେ, ଗୋଡ଼େଇ ଗୋଡ଼େଇ ମାରିଥିଲେ। ଏପରିକି ମୁଜିବୁର ରହମାନଙ୍କୁ ଜାତିର ପିତା କୁହାହେଉଥିଲେ ବି ତାଙ୍କ ଶବଟିକୁ ଘୋଷାଡ଼ି ଘୋଷାଡ଼ି ଆଣିଥିଲେ ଆଉ ଗୋଟେ ଟ୍ରକରେ ଫିଙ୍ଗି ଦିଆଯାଇଥିଲା, ଯାହାକୁ ତାଙ୍କ ଗାଁକୁ ସେ ନେଇଯାଇଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଶେଖ ମୁଜିବୁର ରହମାନଙ୍କର ଏପରି ଦଶା କାହିଁକି ହେଲା। 1971 ମସିହାରେ ହିଁ ବାଂଲାଦେଶ ତିଆରି ହେଇଥିଲା, କିନ୍ତୁ 1975 ମସିହାରେ ଅଗଷ୍ଟ 15 ତାରିଖରେ ମାତ୍ର 4 ବର୍ଷ ଶାସନ ପରେ ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ହେଇଥିଲା। ଏଥିରେ ଗୁଡ଼ାଏ କଳ୍ପନା ଜଳ୍ପନା ବି ହୁଏ, ଗୁଡ଼ିଏ ସମ୍ଭାବିତ ଜିନିଷ ବି ଆଲୋଚନା ହୁଏ। ଯେମିତି ବାଂଲାଦେଶରେ ତାଙ୍କର ସେନାବାହିନୀ ଦୁଇ ଭାଗ ହେଇଯାଇଥିଲେ ମାନସିକ ସ୍ତରରେ। ଗୋଟିଏ ଭାଗ ସପୋର୍ଟ କରୁଥିଲେ ପାକିସ୍ତାନକୁ, ଆଉ ଗୋଟିଏ ଭାଗ ସପୋର୍ଟ କରୁଥିଲେ ଶେଖ ମୁଜିବୁର ରହମାନଙ୍କୁ। ସେତେବେଳେ ଶେଖ ମୁଜିବୁର ରହମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ, କାଳେ କିଛି ବେକାବୁ ହେଇଯିବ ଜିନିଷ, ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ସିଏ କରିଥିଲେ ରକ୍ଷୀ ବାହିନୀ। ସେ ଯେଉଁ ରକ୍ଷୀ ବାହିନୀ କରିଥିଲେ, ତାକୁ ନେଇ କିଛି କିଛି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। କିଛି ଲୋକଙ୍କର ଦେହରେ ଯାଇନଥିଲା। ଏସ୍ପେସିଆଲି ଯେଉଁମାନେ ଥିଲେ ଆପଣଙ୍କର ବାଂଲାଦେଶ ଆର୍ମିରେ ଯେଉଁମାନେ ଥିଲେ, ସେମାନେ ଅନୁଭବ କଲେ ଯେ ହୁଏତ ବାଂଲାଦେଶ ସରକାର କେଉଁଠି ନା କେଉଁଠି ନିଜର ସେନାବାହିନୀକୁ ଅଣଦେଖା କରି ସେଇ ରକ୍ଷୀ ବାହିନୀକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ତାପରେ ଆଉ କିଛିଟା ଥିଓରି ବି ଆସେ, ହୁଏତ ଶେଖ ମୁଜିବୁର ରହମାନଙ୍କର କିଛି ବନ୍ଧୁବାନ୍ଧବ, ତାଙ୍କ ପରିବାରର କିଛି ବ୍ୟକ୍ତି କିଛିଟା ଦୁର୍ନୀତିରେ ଜଡ଼ିତ ହୋଇଥିଲେ ବୋଲି ଶୁଣିବାକୁ ମିଳେ। ଏପରିକି ଜାତିସଂଘର ଯେଉଁ ସହାୟତା ଆସୁଥିଲା, ଯେଉଁ ଅନୁଦାନ ଆସୁଥିଲା, ସେଥିରୁ ବି ସେମାନେ କିଛି ଅର୍ଥ ହେରଫେର କରିଥିଲେ ବୋଲି କିଛି ଗୋଟେ ଆଲୋଚନା ହୁଏ। ୟା ଛଡ଼ା ଯେତେବେଳେ ଦୁର୍ଭିକ୍ଷ ହୋଇଥିଲା ବାଂଲାଦେଶରେ, 4ରୁ 5 ଲକ୍ଷ ଲୋକ ଖାଇବାକୁ ନ ପାଇ ମରିଥିଲେ, ସେତେବେଳେ ଶୁଣାଯାଏ ଯେ ମୁଜିବୁର ରହମାନଙ୍କର ପୁଅମାନଙ୍କର ଯେଉଁ ବାହାଘର ହୋଇଥିଲା, ସେମାନେ କାଳେ ସ୍ୱର୍ଣ୍ଣ ମୁକୁଟ ପିନ୍ଧି ବସିଥିଲେ। ଏଇଟା ବି ଅନେକଙ୍କ ଦେହରେ ଯାଇନଥିଲା। ସେ ଯାହା ହେଉ, ବ୍ରିଟିଶ ଆଉ ଆମେରିକାର ଷଡ଼ଯନ୍ତ୍ର ହେଉ କିମ୍ବା ଲୋକଙ୍କ ଭିତରେ ଅଶାନ୍ତି ହେଉ କିମ୍ବା ସାମୟିକ ଭାବରେ ଅରାଜକତା ହେଉ କିମ୍ବା ଶେଖ ମୁଜିବୁର ରହମାନଙ୍କର ଭାରତ ପ୍ରତି ଯେଉଁ ଆସକ୍ତି ଥିଲା, ଯେଉଁ ବନ୍ଧୁତା ଥିଲା, ସେଇଟା ଅନେକଙ୍କ ଦେହରେ ଯାଇନଥିଲା। ତେଣୁ ଏଭଳି ଗୋଟେ ଦୁଃଖଦ ଘଟଣା ହେଇଥିଲା। ତେଣୁ ଏଇଟାକୁ ଆମେ ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମେ ଗୋଟେ ଖୁସିରେ ଗୋଟେ ପବିତ୍ର ଦିନ ମନାଉଛେ, ସେଇଠି ଆମର ଜଷ୍ଟ ବାଉଣ୍ଡ୍ରି ପାଖରେ, ସୀମା ପାଖରେ ଗୋଟେ ପଡ଼ୋଶୀ ଯିଏ ଓଡ଼ିଶାର, ସରି, ଭାରତର ଗୋଟେ ଭଲ ବନ୍ଧୁ ରହିକି ଆସିଛି ବର୍ଷ ବର୍ଷ ଧରି, ସେଠି ବର୍ତ୍ତମାନ ତକ୍ତା ପଲଟ ହେଇଛି। ସେଇ ଶେଖ ମୁଜିବୁର ରହମାନଙ୍କର ଝିଅ ସେତେବେଳେ ବିଦେଶରେ ଥିଲେ, ସେଥିପାଇଁ ସେ ବଞ୍ଚି ଯାଇଥିଲେ। ପରବର୍ତ୍ତୀ ସମୟରେ ସିଏ ବାଂଲାଦେଶର କମାନ ସମ୍ଭାଳିଲେ, ଶାସନ ସମ୍ଭାଳିଲେ 15 ବର୍ଷ ଧରି। ଆଉ 15 ବର୍ଷର ଶାସନ ସରିଗଲା 15 ମିନିଟରେ। ଯଦି ସେ ତରବରିଆ ଭାବେ ଦେଶ ଛାଡ଼ି ନଥାନ୍ତେ, ହୁଏତ ତାଙ୍କ ପ୍ରତି, ତାଙ୍କ ସହିତ ବି କିଛି ଗୋଟେ ଦୁର୍ଘଟଣା ହେଇଥାନ୍ତା। ସେ ଯାହା ହେଉ, କଳିଙ୍ଗ ଭାରତର ଆଜି ହେଉଛି ଲୋକାର୍ପିତ ଦିବସ। ଆଜି ଅଫିସିଆଲି କଳିଙ୍ଗ ଭାରତର ଚ୍ୟାନେଲର ଜନ୍ମଦିନ ବୋଲି ଆମେ ଧରୁଛେ। ଆଜି ଜନ୍ମ ହେଲା ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମୁଁ କହୁନି, ଆପଣଙ୍କୁ ଖବର ଦେବା ପାଇଁ। ଆମେ ବଡ଼ ବଡ଼ ଖବର ଶୁଣୁ, ରାଜ୍ୟ ସ୍ତରରେ କ'ଣ ହେଲା, ଅନ୍ତର୍ଜାତୀୟ ସ୍ତରରେ କ'ଣ ହେଲା, ଆନ୍ତରାଜ୍ୟରେ କ'ଣ ହେଲା, କିନ୍ତୁ ଆମେ ଏଠି ଗୋଟେ ଅଲଗା ପନ୍ଥା ଧରିଛୁ। ଆମେ ସେଇ ପନ୍ଥା ଧରିଛୁ ଯେଉଁ ପନ୍ଥାଟିକୁ ସାଧାରଣତଃ କୌଣସି ଚ୍ୟାନେଲରେ ଆପଣ ଦେଖିବାକୁ ପାଆନ୍ତି ନାହିଁ। ଛୋଟ ଛୋଟ ଖବର, ଆପଣଙ୍କ ଗାଁ, ଆପଣଙ୍କ ଘର, ଆପଣଙ୍କ ଘର ପାଖ ରାସ୍ତା, ଆପଣଙ୍କ ଡାକ୍ତରଖାନା, ଆପଣଙ୍କର ବ୍ଲକ ଅଫିସ, ଆପଣଙ୍କର ପଞ୍ଚାୟତ, ସେଠି କ'ଣ ହେଉଛି, ଆପଣଙ୍କ ବଜାରରେ ପରିବା ଦର କେତେ ଅଛି, କେଉଁଠି ଭଲ ହେଉଛି, କେଉଁଠି ଅସୁବିଧା ହେଇଛି, ଯେଉଁଟା ରାଜ୍ୟ ତୁଳନାରେ ଗୋଟେ ବହୁତ ବଡ଼ ଖବର ନ ହେଇପାରେ, କିନ୍ତୁ ଯେହେତୁ ସେଇଟା ଆପଣଙ୍କ ଗାଁର ଖବର, ସେଇଟା ଆପଣଙ୍କ ବ୍ଲକର ଖବର, ସେଇଟା ଆପଣଙ୍କ ସରପଞ୍ଚଙ୍କ ଖବର, ଆପଣଙ୍କ ବ୍ଲକ ଚେୟାରମ୍ୟାନଙ୍କ ଖବର, ତେଣୁ ସେଇ ସବୁ ଜାଗାରେ ଆପଣମାନଙ୍କୁ ଇନଫର୍ମ ରଖିବା ପାଇଁ ମୁଁ ଆଉ ମୋ ଟିମ୍ ଏଇଠି ଅଛନ୍ତି। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ କଳିଙ୍ଗଭାରତ ଟିଭିର ରିପୋର୍ଟର ଗ୍ରାଉଣ୍ଡ ଜିରୋରେ ବସିଛନ୍ତି। ପ୍ରତ୍ୟେକ ଦିନର ଖବର ଦେବେ, ଘଟଣା ହେଉ କି ଦୁର୍ଘଟଣା ହେଉ, ଭଲ ହେଉ କି ଖରାପ ହେଉ, ଯେଉଁଠି ଆପଣ ଦେଖିବେ ନିଜକୁ, ନିଜ ଗାଁକୁ, ନିଜ ଘରକୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ଟିମ୍ ସହିତ ଟିକେ ପରିଚୟ କରାଇ ଦେଉଛି।
ହ୍ୟାଲୋ ହାଇ, ନମସ୍କାର। ମୁଁ ମୋନାଲିସା ଆପଣଙ୍କୁ କଳିଙ୍ଗ ଭାରତକୁ ସ୍ୱାଗତ କରୁଛି। ଆଙ୍କର କିଏ ବା ନ ହେବାକୁ ଚାହେଁ? ଛୋଟବେଳୁ ଅନେକ ସ୍ୱପ୍ନ ଆମେ ଦେଖି ଆସିଛୁ ଆଙ୍କର ହେବା ପାଇଁ। ଠିକ୍ ସେହିପରି ମୁଁ ବି ସମସ୍ତଙ୍କ ପରି ଗୋଟେ ଛୋଟ ସ୍ୱପ୍ନଟିଏ ଦେଖିଥିଲି ଆଙ୍କର ହେବା ପାଇଁ। ଛୋଟବେଳୁ ଅନେକ ନ୍ୟୁଜ୍ ଦେଖେ, ଅନେକ ଟିଭିରେ ଅନେକ ଆଙ୍କରମାନଙ୍କୁ ଦେଖିକି ଫଲୋ କରିବାକୁ ଚେଷ୍ଟା କରେ। ପେପର ପଢ଼େ, ମିରର ସାମ୍ନାରେ ଯାଇକି, କେତେବେଳେ ଘରେ ବାପା ମାଆଙ୍କ ସାମ୍ନାରେ ଯାଇକି ନିଜକୁ କହିବା ପାଇଁ, ଆଙ୍କରିଂ କରିବା ପାଇଁ ଚେଷ୍ଟା କରେ। ଆଜି କଳିଙ୍ଗ ଭାରତ ମୋତେ ସେହି ମୌକା ଦେଇଛି, ସେଥିପାଇଁ କଳିଙ୍ଗ ଭାରତକୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି। ଏଇ ଗ୍ଲାମରସ୍ ୱାର୍ଲଡ଼କୁ ସମସ୍ତେ ଆସିବାକୁ ଚାହାନ୍ତି, ଖାସ କରିକି ଝିଅମାନେ। ଏଇ ଝିଅମାନଙ୍କ ପାଇଁ ଏହି ଗ୍ଲାମରସ୍ ୱାର୍ଲଡ଼ଟି ବହୁତ ସୁନ୍ଦର ହେଇଥାଏ, ତାଙ୍କୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ସମସ୍ତେ ଚାହାନ୍ତି କି ମୁଁ ଗୋଟେ ଆଙ୍କର ହେବି।
ସେମିତି ମୋର ବି ସ୍ୱପ୍ନ କିଛି ଥିଲା କି ମୁଁ ଏକ ଆଙ୍କର ହେବି। ତ ଆଜି ସେଇ ମୌକାଟି ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସୋ କଳିଙ୍ଗ ଭାରତକୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏହି ଅପରଚ୍ୟୁନିଟି ଦେଇଥିବାରୁ।
ହାଏ, ନମସ୍ତେ, ସତ ଶ୍ରୀ ଅକାଳ। ମୁଁ ସ୍ମିତା, ଆପଣଙ୍କ ଆଙ୍କର କଳିଙ୍ଗଭାରତ ଟିଭିରୁ। ଆମେ ଏଇଠି ଆସିଛୁ ଆଜି ଆମମାନଙ୍କର କିଛି ପୁରୁଣା ସ୍ମୃତି, କିଛି ଏମ୍ସକୁ ନେଇକିନା ଡିସ୍କସ୍ କରିବା ପାଇଁ। ବର୍ଷା ଦିନ ଚାଲିଛି, ଘରେ ଘରେ ସମସ୍ତେ ବସିକିନା ପକୁଡ଼ିର ମଜା ନେଉଛନ୍ତି। ସେଇଥିରେ ଆମ ନିଜ ବିଷୟରେ ଡିସ୍କସ୍ କଲେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା? ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି, ନେକ୍ସଟ ଆପଣ ଆପଣଙ୍କର କଥା ବି କହିପାରିବେ କି ଆପଣ ଛୁଆବେଳେ କେମିତି ଥିଲେ, ଆପଣଙ୍କର କ'ଣ ଏମ୍ସ ଥିଲା। ଛୁଆବେଳେ ତ ବହୁତ ଅଲଗା ଅଲଗା ଏମ୍ସ ଥାଏ। କିଏ ତ ଛୋଟବେଳୁ ହିଁ ଚାହାନ୍ତି କି ଆମେ ଫାଇଟର ହବୁ, ତ ସେମିତି ହିଁ କିଏ କିଏ ଚାହାନ୍ତି ଆମେ ଆକ୍ଟ୍ରେସ୍ ହବୁ, କିଏ ମାଧୁରୀ ଦୀକ୍ଷିତ ବନିବା ପାଇଁ ଚାହାନ୍ତି, ତ କିଏ ଡ୍ୟାନ୍ସର ବନିବା ପାଇଁ ଚାହାନ୍ତି। ସମସ୍ତେ ଅଲଗା ଅଲଗା ଥାଏ, ସେମିତି ବନିବା ପାଇଁ ଥାଏ। ତ ମୁଁ ବି ସେମିତି କିଛି ବନିବା ପାଇଁ ଚାହୁଁଥିଲି, କିନ୍ତୁ ଛୁଆବେଳୁ ନୁହଁ। ଛୁଆବେଳୁ ତ ମୁଁ ବହୁତ ସାଇ ନେଚର ଥିଲି, କଥାବାର୍ତ୍ତା ଏତେ କରୁନଥିଲି। ଯେମିତି ବଡ଼କୁ ଆସ୍ତେ ଆସ୍ତେ ବଡ଼ ହେଲି, ସେମିତି ସେମିତି କଥା ହେବା ସବୁ ଜିନିଷ ଚେଞ୍ଜ ହେଲା। ମୋ ମାଇଣ୍ଡରେ ବି ଆସିଲା ମେ ବି ମୁଁ ବି ହେଇପାରିବି। କିନ୍ତୁ ବାପାଙ୍କୁ ବହୁତ ଭଲ ପାଇବା ଯୋଗୁଁ, ତାଙ୍କୁ ରେସପେକ୍ଟ କରିବା ଯୋଗୁଁ ତାଙ୍କ କଥାଟା ବି ମୁଁ ଅବମାନନା କରିପାରିବିନି। ଯାଇକିନା ଡାଇରେକ୍ଟ ଆକ୍ଟ୍ରେସ୍ ହେବା ବି ନଥିଲା ଏତିକି ସମ୍ଭବ। ତ ମୁଁ କଳିଙ୍ଗଭାରତ ଚ୍ୟାନେଲ ସହିତ ଆଟାଚ୍ ହେଲି, ଯେଉଁଥିରେ କି ମୁଁ ନ୍ୟୁଜ୍ ଆଙ୍କର ହେଇପାରିଲି। ମୋର ସ୍ୱପ୍ନକୁ ସିଏ ସାକାର କଲେ। ଆପଣଙ୍କର ବି ସେମିତି କିଛି ଇଚ୍ଛା ଥିଲେ ଆପଣ ବି କଳିଙ୍ଗଭାରତ ସହିତ ଜଏନ୍ କରିପାରିବେ। ଫ୍ରିଡମ୍ ଡେ ତ ଆମମାନଙ୍କର ଇଚ୍ଛାକୁ ଆମେ ପୂରଣ କରିବା ପାଇଁ କଳିଙ୍ଗଭାରତ ସହିତ ନିହାତି ଜଏନ୍ କରନ୍ତୁ। Thank you.
Hello, hi friends, ନମସ୍କାର। ମୁଁ ସୁଧାଂଶୁ, ମୁଁ ଆପଣଙ୍କର ପ୍ରିୟ ସୁଧାଂଶୁ। ମୁଁ ଫିଲ୍ମ ଜଗତରେ ଲକିର ଲକଡାଉନ୍ ଲଭ୍ ଷ୍ଟୋରି ଆଉ ଆମର ବବି ମିଶ୍ର ସାର୍ଙ୍କ ସହିତ କିଛି ସେଥିରେ କରିଥିଲି, ରୋଲ୍ କରିଥିଲି, ଆପଣଙ୍କ ମନୋରଞ୍ଜନ କରିଥିଲି। ତାପରେ ମୁଁ କରିଥିଲି ଆମର ନିଷ୍ପତ୍ତି, ମନୋଜ ମିଶ୍ର ସାର୍ଙ୍କ ସହିତ କିଛି ବି ରୋଲ୍ କରିଛି। ସେଥିରେ ତାଙ୍କର ପୋଲିସ ଭୂମିକାରେ ରୋଲ୍ କରିଥିଲି, ଆସିଷ୍ଟାଣ୍ଟ ଭାବରେ କାମ କରିଥିଲି। ସେଥିରେ ବି ମୋତେ ଆପଣ ଦେଖିବାକୁ ପାଇବେ। ଏବଂ ଆମର କେମିତି କହିବି କହ ସିରିଏଲ୍ ଆମର ଯାହାକି ଥିଲା, ଜି ସାର୍ଥକର ସିରିଏଲ୍ ଥିଲା, ତ ସେଥିରେ ମୁଁ ଫାଷ୍ଟ ଏପିସୋଡ଼ରେ କାମ କରିଥିଲି ବ୍ରଜ ସିଂ ସାର୍ଙ୍କ ସହିତ ଗୋଟେ ପରିବା ଦୋକାନୀ ଭାବେ। ଆପଣମାନେ ଦେଖୁଥିବେ ଏବେ ପରିବା ରେଟ୍ କେମିତି ହୁ ହୁ ହେଇ ବଢ଼ି ଚାଲିଛି ସବୁ ରେଟ୍ର, ବାଇଗଣ ହଉ, ଆଳୁ ହଉ, ଆଳୁ ଉପରେ କେମିତି ଆମର ରେଟ୍ ବଢ଼ି ଚାଲିଛି, 60 ଟଙ୍କା ପହଞ୍ଚିଲାଣି। ମୁଁ ସେ ରୋଲ୍ରେ ବି ମୁଁ କରିଛି। କେମିତି କହିବି କହରେ ବ୍ରଜ ସିଂ ସାର୍ଙ୍କ ସହିତ କରିଛି। ସେଇଟା ବି ଆପଣମାନେ ଦେଖିଥିଲେ, ବହୁତ ଭଲ ପାଇଥିଲେ। ବହୁତ ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ତ ଆଗକୁ ବି ଆହୁରି ଚେଷ୍ଟା ଜାରି ରଖିବି ମୋର, ମୁଁ ଆଉ କେମିତି ଆପଣଙ୍କ ମନୋରଞ୍ଜନ କରିପାରିବି। ତା ଛଡ଼ା ଆପଣ ମୋତେ ବି ସିରିଏଲରେ ଦେଖିଥିଲେ ମଞ୍ଜରୀ ଟିଭିରେ ବହୁ ଆମର ଏନ୍ଆର୍ଆଇରେ ଡକ୍ଟର ଭାବରେ ମୁଁ ରୋଲ୍ କରିଥିଲି। ମିଷ୍ଟର ରଥ ଭାବରେ ନାଁରେ ମୁଁ ପରିଚିତ ପାଇଥିଲି। ସାରା ଓଡ଼ିଶାରେ ମୁଁ ମୋତେ ଜାଣିଥିଲେ, ମିଷ୍ଟର ରଥ ଭାବରେ ଜାଣିଥିଲେ। ତାପରେ ମୋ ଦେହ ବୋଳିଦେ ତୋ ଦେହ କଳାରେ ମୁଁ ବି ବହୁତ ଆପଣଙ୍କର ଭଲ ପାଇବା ସାଉଁଟିଛି। ତ ମୁଁ ଏମିତି ଚାହୁଁଛି ଆପଣଙ୍କର ସୁଯୋଗ ଏମିତି ଭଲ ପାଇବା ଏମିତି ମୋ ଉପରେ ମାନେ ଅତୁଟ ରହୁ। ଆଉ ଆଗକୁ ମୁଁ ବି ଆପଣ ମୋତେ ଦେଖିବାକୁ ପାଇବେ କଳିଙ୍ଗଭାରତ ଚ୍ୟାନେଲ, ଯେଉଁକି ଏକ ନ୍ୟୁଜ୍ ଚ୍ୟାନେଲ, ସେ ମୋତେ ସୁଯୋଗ ଦେଉଛନ୍ତି ନ୍ୟୁଜ୍ ଆଙ୍କର ଭାବରେ। ତ ସେଥିରେ ଆପଣମାନେ ବି ମୋତେ ଦେଖିବାକୁ ସୁଯୋଗ ପାଇବେ। ତ ମୁଁ ଏତିକି ଆପଣଙ୍କଠୁ ସେମିତି ଯେମିତି ଆପଣ ଭଲ ପାଇବା ଦେଉଥିଲେ ଫିଲ୍ମ ସିରିଏଲ ମାଧ୍ୟମରେ, ଯେମିତି ଆପଣଙ୍କର ମନୋରଞ୍ଜନ କରୁଥିଲି, ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ମୁଁ ଚାହୁଁଛି ଆପଣମାନେ ଏ ନ୍ୟୁଜ୍ ଆଙ୍କର ଭାବରେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଶୁଭେଚ୍ଛା ମୋତେ ଦିଅନ୍ତୁ, ଯାହାକି ମୁଁ ଆହୁରି ଭଲ ଆପଣଙ୍କ ପାଖରେ ଉପସ୍ଥାପନା କରିପାରେ। Thank you, ଧନ୍ୟବାଦ।
ଆଜି ଏକ ସ୍ମରଣୀୟ ଦିବସ। ଏହି ଦିବସରେ କଳିଙ୍ଗଭାରତ ଟିଭି ନ୍ୟୁଜ୍ ଚ୍ୟାନେଲର ଉନ୍ମୋଚନ ହୋଇସାରିଛି। ମୁଁ ଆମ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ରିପୋର୍ଟର ଭାଇମାନଙ୍କୁ ଆଗ୍ରହ କରିବି, ଏହି ନ୍ୟୁଜ୍ ଚ୍ୟାନେଲ ପାଇଁ ପ୍ରତ୍ୟେକ ଟିକିନିକି ଖବର ପ୍ରତି ଗାଁରୁ ସହର ପର୍ଯ୍ୟନ୍ତ ଲୋକଙ୍କ ପାଇଁ ପହଞ୍ଚାଇବାକୁ ଚେଷ୍ଟା କରିବେ। ବ୍ରହ୍ମପୁରରୁ ଶାଶ୍ୱରଞ୍ଜନ ପଟ୍ଟନାୟକ, ଜୋନାଲ ହେଡ୍, କଳିଙ୍ଗଭାରତ।
ନମସ୍କାର, ମୁଁ ଲକ୍ଷ୍ୟଜ୍ୟୋତି ଜାଲ, ଧର୍ମଗଡ଼। ଏଇଠାରୁ କଳିଙ୍ଗଭାରତ ଟିଭି ଜରିଆରେ ଆପଣମାନେ ଧର୍ମଗଡ଼ ଅଞ୍ଚଳର ସମସ୍ତ ଖବର ଗ୍ରାଉଣ୍ଡ ଜିରୋରୁ ଦେଖିପାରିବେ।
ନମସ୍କାର, ମୁଁ ସୁଶୀଲ କୁମାର ବାଗ, କଳାହାଣ୍ଡି ପ୍ରତିନିଧି, କଳିଙ୍ଗ ଭାରତ। ଆଜିଠାରୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପଠେଇବି କଳିଙ୍ଗଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ପରେଶ କୁମାର ନାୟକ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଳିଙ୍ଗଭାରତ ରିପୋର୍ଟର। ଆଜିଠାରୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପଠାଇବି କଳିଙ୍ଗଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ଚିନ୍ମୟ ନାୟକ, ଯାଜପୁର ଜିଲ୍ଲା ଧର୍ମଶାଳାରୁ କଳିଙ୍ଗଭାରତ ଟିଭି। ଆଜିଠାରୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁଁ ପଠାଇବି କଳିଙ୍ଗଭାରତ ଟିଭି ଜରିଆରେ।
ମୁଁ ରବିଶଙ୍କର ସୁନାନୀ, କଳିଙ୍ଗଭାରତ ଟିଭି ରିପୋର୍ଟର, ଜୁନାଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ ପଠାଇବି କଳିଙ୍ଗଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ରୁଦ୍ରପ୍ରସାଦ ମୁଣ୍ଡ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଳିଙ୍ଗଭାରତ ରିପୋର୍ଟର। ଆଜିଠାରୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ମୁଁ ପଠେଇବି କଳିଙ୍ଗଭାରତ ଟିଭି ଜରିଆରେ।
ସବକେ ଜୁହାର, ମୁଇଁ ସଂଗ୍ରାମ କେଶରୀ ଦେव, କେସିଙ୍ଗା, କଳାହାଣ୍ଡି ଜିଲ୍ଲାନ। ଆଜି ମୁଇଁ ଆପଣକେ ଦେଖାମି ଗ୍ରାଉଣ୍ଡ ଜିରୋ ରିପୋର୍ଟ କଳିଙ୍ଗଭାରତ ଟିଭି ଥି।
ନମସ୍କାର, ମୁଁ ସ୍ୱସ୍ତିକ ମିଶ୍ର, କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକରୁ କଳିଙ୍ଗ ଭାରତର ରିପୋର୍ଟର। ଆଜିଠୁ ମୁଁ ଆପଣଙ୍କ ପାଖକୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କଳିଙ୍ଗଭାରତ ଟିଭି ମାଧ୍ୟମରେ ପଠେଇବି। ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୁଁ ମନୋଜ କୁମାର ଷଡ଼ଙ୍ଗୀ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କଳିଙ୍ଗଭାରତ ଟିଭିର ରିପୋର୍ଟର। ଆଜିଠାରୁ ଗ୍ରାଉଣ୍ଡ ଜିରୋରେ ନର୍ଲା ବ୍ଲକର ଟିକିନିକି ଖବର ଆମେ ପହଞ୍ଚାଇବୁ କଳିଙ୍ଗଭାରତ ଟିଭି ମାଧ୍ୟମରେ।
ନମସ୍କାର, ମୁଁ କାମେଶ ନାୟକ, କଳାହାଣ୍ଡି ଜିଲ୍ଲା କୋକସରା ପ୍ରତିନିଧି। ଆଜିଠାରୁ ଆପଣମାନେ ଦେଖିପାରିବେ କଳିଙ୍ଗଭାରତ ଟିଭି ମାଧ୍ୟମରେ ଲୋକଙ୍କ ସମସ୍ୟା ଟିକିନିକି ଖବର। ଗରିବ, ନିରୀହ, ନିଷ୍ପେଷିତଙ୍କ ସ୍ୱର ପାଲଟିବ କଳିଙ୍ଗଭାରତ ଟିଭି।
ଆଜିଠୁ ଆମେ ଦେଖେଇବୁ ନିର୍ଭୀକ ଏବଂ ଦମଦାର ଖବର। କଳିଙ୍ଗଭାରତ ଖୁବ୍ ଶୀଘ୍ର ଆପଣଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଖବର ତା ଟିଭି ପର୍ଦ୍ଦାରେ ଦେଖେଇବ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ତାଣ୍ଡିଆ।
ନମସ୍କାର, କଳିଙ୍ଗ ଭାରତକୁ ସ୍ୱାଗତ। ମୁଁ ଅନନ୍ତରାମ ପ୍ରଧାନ, ବ୍ରହ୍ମପୁର କଳିଙ୍ଗ ଟିଭିର ସାମ୍ବାଦିକ। ବ୍ରହ୍ମପୁରର ଟିକିନିକି ଖବର ମୁଁ ଜିରୋ ରାଉଣ୍ଡରୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ବ୍ରହ୍ମପୁରରୁ କଳିଙ୍ଗଭାରତ, ଅନନ୍ତରାମ ପ୍ରଧାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋ ଜୟପ୍ରକାଶ, ଗଞ୍ଜାମ ଜିଲ୍ଲା ଚିକିଟି ଓ ପାତ୍ରପୁର କଳିଙ୍ଗଭାରତ ରିପୋର୍ଟର। ଆଜିଠାରୁ ଚିକିଟି ଓ ପାତ୍ରପୁର ଅଞ୍ଚଳର ପ୍ରତ୍ୟେକ ଟିକିନିଖି ଖବର ଗ୍ରାଉଣ୍ଡ ଜିରୋରୁ କଳିଙ୍ଗଭାରତ ଟିଭି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ନମସ୍କାର, ମୁଁ ବିସ୍ମୟ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଳିଙ୍ଗଭାରତ ଟିଭିର ରିପୋର୍ଟର। ଆଜିଠୁ ଆପଣଙ୍କୁ ଆମେ ଦେଖେଇବୁ ଗାଁରୁ ସହର ପର୍ଯ୍ୟନ୍ତ ଜିରୋ ଗ୍ରାଉଣ୍ଡ ରିପୋର୍ଟର କଳିଙ୍ଗଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ଅନୁରାଜ କୁମାର ଖଟେଇ, ନୟାଗଡ଼ ଜିଲ୍ଲା କଳିଙ୍ଗଭାରତ ରିପୋର୍ଟର। ଆଜିଠାରୁ ସମସ୍ତ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁଁ କଳିଙ୍ଗଭାରତ ଟିଭି ଦ୍ୱାରା ସମସ୍ତଙ୍କୁ ଦେଖାଇବି।
ଦେଖିଲେ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ରିପୋର୍ଟର ସାଥୀମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଆଗକୁ ଆହୁରି ଅନେକ ସାଥୀଙ୍କ ସହିତ ଆପଣଙ୍କୁ ପରିଚିତ କରାଇବୁ। କହିଥିଲି ନା ଯେ ଆପଣ ଦେଖିବେ ନିଜ ଗାଁ, ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ଜିଲ୍ଲା, ଓଡ଼ିଶା ସାରା। ଆମେ ଦେଖେଇବୁ ଓଡ଼ିଶା ସାରା, କିନ୍ତୁ ଦେଖାଯିବ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ସାରା। ଆଜି ଆମର ଲୋକାର୍ପଣ ଦିବସ, ସେଥିପାଇଁ ଆଜି ଆମେ ଜଣାଇ ଦେବାକୁ ଚାହୁଁଛୁ ଆଜି ଯେ ଯେଉଁ ଲୋକାର୍ପିତ ହେଉଛି କେବଳ କଥାରେ ନୁହେଁ, ନୀତିରେ। ନୀତି କ'ଣ? ନୀତି କହିଲେ ଲୋକ ରାଜନୀତି କଥା ବୁଝନ୍ତି। କଳିଙ୍ଗ ଟିଭିରେ, କଳିଙ୍ଗଭାରତ ଟିଭିରେ ରାଜନୀତି ନାହିଁ, କେବଳ ନୀତି ଅଛି। କଳିଙ୍ଗଭାରତ ଟିଭିର ନୀତି କ'ଣ? ଯାହା ଆପଣଙ୍କୁ ଭଲ ଲାଗିବ ସେଇଟା ହେଉଛି ଆମ ନୀତି। ଆପଣଙ୍କ ଘର ପାଖରେ ଯାହା ହେବ ତାକୁ ଦେଖାଇବା ହେଉଛି ଆମ ନୀତି। କୌଣସି ପ୍ରକାର ଶତ୍ରୁତା ନାହିଁ, କୌଣସି ପ୍ରକାର ବନ୍ଧୁତା ନାହିଁ, ନାହିଁ ଏଠି କୂଟନୀତି। ଆଉ ହଁ, ଯେତେବେଳେ ମୁଁ କହୁଛି ଯେ କଳିଙ୍ଗଭାରତ ଟିଭି ଚ୍ୟାନେଲକୁ ଆମେ ଥୋଇଛୁ ବିଶ୍ୱ ଦରବାରରେ, ଓଡ଼ିଶା, ଭାରତ ଏବଂ ବିଶ୍ୱର ଯେକୌଣସି ମୋବାଇଲ ଆଉ ଯେକୌଣସି ଟିଭିରେ ଆପଣ ଦେଖିପାରିବେ କଳିଙ୍ଗ ଭାରତ 24x7 Odia news channel. ଯଦି କିଏ ଦେଖି ନ ପାରନ୍ତି, ତାହେଲେ ଆମ ନମ୍ବର ଦିଆହେଇଛି, ଫୋନ୍ କରିବେ, ଆମେ ନିଶ୍ଚିତ ଭାବରେ କହିବୁ ଆପଣ କେମିତି ଦେଖିବେ। ଆଉ ହଁ, ଏଥିପାଇଁ କଳିଙ୍ଗ ଭାରତ ଟିଭି ଚ୍ୟାନେଲ୍ ଦେଖିବା ପାଇଁ କୌଣସି ପଇସା ଲାଗେ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ମୁକ୍ତଦେୟ ମାଗଣା ଚ୍ୟାନେଲ୍। ନା DTH operator, ନା କେବୁଲ ଅପରେଟର, ନା କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ମାଗଣାରେ ଦେଖିବେ। ଓଡ଼ିଶା ସାରା, ଭାରତ ସାରା, ପୃଥିବୀ ସାରା ଯେକୌଣସି ମୋବାଇଲ ଏବଂ ଯେକୌଣସି ଟିଭିରେ କେମିତି ଦେଖିବେ, ନ ଦେଖିପାରିଲେ ଆମକୁ ଫୋନ୍ କରନ୍ତୁ, ମୁଁ କହିବି ଆପଣଙ୍କୁ କେମିତି ଦେଖିବେ। ଆଶା କରୁଛି ଆପଣମାନେ ଆଜି ଲୋକାର୍ପିତ ଦିବସରେ କଳିଙ୍ଗ ଭାରତ ଟିଭି ଚ୍ୟାନେଲକୁ ଆଶୀର୍ବାଦ କରିବେ ଆଉ ଆପଣଙ୍କର ଶୁଭେଚ୍ଛା ହେଉଛି ଆମର କାମ୍ୟ। ନମସ୍କାର।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback,